Hello friends, welcome to my channel. ତ ମୁଁ ବୁକ୍ ଟୁରୁ ନେଇଛି, ଲାଙ୍ଗୁଏଜ୍ର TBW ବହିରୁ ନେଇଛି, TBW ବହି OTT paper 1। ତ ଏଇଠି ଏଇ ଲାଙ୍ଗୁଏଜ୍ର କିଛି କୋଶ୍ଚିନ୍, ଜଷ୍ଟ ସିମ୍ପଲ୍ କୋଶ୍ଚିନ୍ ଆଜି ଆଲୋଚନା କରିବା, ଫଟାଫଟ କରିବା ଆଉ କେବଳ ଆନ୍ସର୍। ଓକେ, ତ ଦେଖନ୍ତୁ, ଚାଲନ୍ତୁ ଯିବା କୋଶ୍ଚିନ୍ ଉପରକୁ। ସ୍ପେଶିଆଲ୍ OTTର ମୁଁ ନେଇଛି, ମାନେ ଭାଷାର କିଛି ମୋ ପାଖରେ ଯେହେତୁ ବହି ଅଛି, ମୁଁ କହିଲି ଟିକେ ମୁଁ ପଢ଼ିବା ସହିତ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବା। ତ ଏଠି ଦେଖନ୍ତୁ, ପ୍ରଥମ କୋଶ୍ଚିନ୍, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ କ'ଣ କହିବା? ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ କ'ଣ କହିବା? ତ ଦେଖନ୍ତୁ କ'ଣ କୁହନ୍ତି। ଏକ ଅପସନ୍ରେ ଦେଇଛି, ଏରେ ପଦ, ଦୁଇରେ ଶବ୍ଦ ବା ବିରେ ଶବ୍ଦ ଅଛି, ସିରେ ବାକ୍ୟ ଅଛି ଆଉ ଡିରେ ଅବ୍ୟୟ ଅଛି। ତ ଏଇଠି କ'ଣ ହେବ? ଏଇଟା ଡାଇରେକ୍ଟ ଆସିଲେ ଆନ୍ସର୍ଟି ଆସିବ ଶବ୍ଦ। ତ କେତେଟା ଅକ୍ଷର ମିଶିଲେ ଆମର କ'ଣ ହେବ ନା ଶବ୍ଦ ହେବ। 2 ନମ୍ବର ଯିବା, ଶବ୍ଦ। 2 ନମ୍ବର ଯିବା, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କହନ୍ତି? ଶବ୍ଦ ଟିକେ କେତୋଟି ଯେ ଶବ୍ଦ ଯଦି ବାକ୍ୟରେ ବ୍ୟବହାର ହେଉଛି ତାକୁ ଆମେ କ'ଣ କହିବା ନା ଏରେ ଅଛି ବାକ୍ୟାଂଶ, ବିରେ ଅଛି ଶବ୍ଦାଂଶ, ସିରେ ଅଛି ଖଣ୍ଡବାକ୍ୟ, ଡିରେ ଅଛି ବାକ୍ୟ। ତ ଏଇଠି ଆମର, ସରି, ଡିରେ ଅଛି ପଦ। ତ କେତେ ଗୁଡ଼ିଏ ଶବ୍ଦ ନେବା, ତାକୁ ଆମେ ବାକ୍ୟ କରିବା, ସରି, କେତେ ଗୁଡ଼ିଏ ଶବ୍ଦ ନେବା ବା ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ଆମେ କ'ଣ କହନ୍ତି? କେତେ ଗୁଡ଼ିଏ ଶବ୍ଦକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା ତାକୁ ଆମେ କ'ଣ କହନ୍ତି ନା ବାକ୍ୟାଂଶ ହେବ ନା ଶବ୍ଦାଂଶ ହେବ ନା ଖଣ୍ଡବାକ୍ୟ ହେବ ନା ପଦ ହେବ? ତ ଏଇଠି ଅତି ସହଜରେ ପଦ ହେବ, ହେଲା। ତ ଚାଲନ୍ତୁ 3 ନମ୍ବରକୁ ଯିବା। 3 ନମ୍ବର କୋଶ୍ଚିନ୍କି ଯିବା। ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧକୁ ଆମେ କାହା ସହିତ ତୁଳନା କରିପାରିବା? ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧକୁ ଆମେ କାହା ସହିତ ତୁଳନା କରିପାରିବା? ତ ଏଇଠି ଦେଖନ୍ତୁ, ଅପସନ୍ ଅଛି ଶରୀର ଓ ଆତ୍ମାର ସମ୍ବନ୍ଧ, ପୃଥିବୀ ଓ ସ୍ୱର୍ଗ ସମ୍ବନ୍ଧ, ସିରେ ଅଛି ପୃଥିବୀ ଓ ଆକାଶର ସମ୍ବନ୍ଧ, ଜଳ ଓ ବାୟୁର ସମ୍ବନ୍ଧ। ଶବ୍ଦ ଓ ଅର୍ଥ ମଧ୍ୟରେ ଥିବା ସମ୍ବନ୍ଧକୁ ଆମେ କାହା ସହିତ ତୁଳନା କରିବା? ତ ଏଇଠି ଏ ହେବ ଶରୀର ଓ ଆତ୍ମା ସହିତ। ଶରୀରକୁ ଆତ୍ମା ଯେମିତି ଛାଡ଼ି ପାରିବନି, ସେମିତି ଶବ୍ଦର ଅର୍ଥ ନିହାତି ଜରୁରୀ। ତ ଏଇଠି ଦେଖନ୍ତୁ 4 ନମ୍ବର, ତ ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାକୁ କି ପଦ କହନ୍ତି? ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାକୁ ଆମେ କ'ଣ କହିବା ନା ଏରେ ଦେଇଛି ବିଶେଷ୍ୟ, ବିଶେଷଣ, ସର୍ବନାମ ଆଣ୍ଡ ଅବ୍ୟୟ। ତ ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ ତାକୁ ଆମେ କ'ଣ କହିବା ନା ତାକୁ ଆମେ କ'ଣ କହିବା ନା ବିଶେଷ୍ୟ କହିବା। ଏ ଅପସନ୍ ନମ୍ବର ଏ। ଯେହେତୁ ଅପସନ୍ରେ ଥିଲା ବିଶେଷ୍ୟ, ବିଶେଷଣ, ସର୍ବନାମ ନା ଅବ୍ୟୟ, ଏଇଟା ଡାଇରେକ୍ଟ ହେବ ଏ। ତ ବିଶେଷ୍ୟ ପଦ। 5ରେ କେଉଁଟି ନାମବାଚକ ବିଶେଷ୍ୟ? କେଉଁଟି ନାମବାଚକ ବିଶେଷ୍ୟ? ଅପସନ୍ରେ ଅଛି ଭୋଜନ, ଗାଈ, ଦୟା, ଶ୍ୟାମବନ୍ଧୁ। ତ ଏଇଠି 5 ନମ୍ବରରେ ଆସିବ ଶ୍ୟାମବନ୍ଧୁ। ନାମ ଯେହେତୁ ଅଛି, ନାମବାଚକ ବିଶେଷ୍ୟ ଶ୍ୟାମ ବନ୍ଧୁ। ତାପରେ 6 ନମ୍ବର ଯିବା, କେଉଁଟି ଜାତିବାଚକ ବିଶେଷ୍ୟ? କେଉଁଟି ଜାତିବାଚକ ବିଶେଷ୍ୟ? 6 ନମ୍ବରଟି ଆସିବ ଜାତିବାଚକ, ଜାତି। ତ ବାଳକ, କ୍ଷମା, ଜଗନ୍ନାଥ, ଲୁହା। କ୍ଷମାଟା ତ ହେବନି। ତ ଏଠି ଆମର କ'ଣ ହେବ ନା ଲୁହା ବି ହେବନି, ଜଗନ୍ନାଥ ଆମେ ଭଗବାନଙ୍କୁ ନେଇଯିବା। ତ ଏଠି ଆମେ ବାଳକ, ବାଳକ ଗୋଟେ ଜାତିବାଚକ ବିଶେଷ୍ୟ 6 ନମ୍ବରଟା। ତ ଏଠି ଦେଖନ୍ତୁ 7 ନମ୍ବର ଯିବା, କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? କେଉଁଠି ଅନ୍ୟ ତିନିଟି ଠାରୁ ଅଲଗା? ଖାଦ୍ୟ, ବସ୍ତ୍ର, ସୌନ୍ଦର୍ଯ୍ୟ, ସ୍ତ୍ରୀ। ଖାଦ୍ୟ, ବସ୍ତ୍ର, ସୌନ୍ଦର୍ଯ୍ୟ, ସ୍ତ୍ରୀ। ଏଇ ଯେଉଁ 7 ନମ୍ବରରେ ଚାରିଟା ଦେଲା, ତ ଅଲଗା କେଉଁଟା? ଏଇଟା ହେବ ସୌନ୍ଦର୍ଯ୍ୟ, ସି। ଖାଦ୍ୟ, ବସ୍ତ୍ର, ସ୍ତ୍ରୀ, ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟଟା ହେବ। ତ ଏଠି ଦେଖ 8 ନମ୍ବରଟେ, କେଉଁ ବିଶେଷକୁ କେବଳ ଅନୁଭବ କରିହୁଏ ମାତ୍ର ସ୍ପର୍ଶ କରିହୁଏନି କି ଦେଖି ହୁଏନି? କେଉଁ ବିଶେଷକୁ କେବଳ ଅନୁଭବ କରିହୁଏ ମାତ୍ର ସ୍ପର୍ଶ କରିପାରିବାନି କି ଛୁଇଁ ପାରିବାନି କି ଦେଖିପାରିବାନି? ଗୁଣବାଚକ, ନାମବାଚକ, କ୍ରିୟାବାଚକ ନା ଜାତିବାଚକ? ଗୁଣ, ନାମ, କ୍ରିୟା, ଜାତି, ଏଗୁଡ଼ାକୁ ଆମେ ଅନୁଭବ କରିପାରିବା କିନ୍ତୁ ଛୁଇଁ ପାରିବାନି। ଏଇଟା ଗୁଣବାଚକ ହେବ। ଆମର କ'ଣ ଗୋଟେ ଗୁଣକୁ ଆମେ, ରାଗଟାକୁ ଆମେ ଅନୁଭବ କରିପାରିବା କି ଖୁସିଟାକୁ ଅନୁଭବ କରିପାରିବା, ତାକୁ ଆମେ ଛୁଇଁ ପାରିବାନି କି ଧରିପାରିବାନି। ତ କେଉଁଟି ବିଶେଷ୍ୟ ପଦ? ନମିତା ଅଥଚ, ନମିତା ଅଥଚ ଯାଉଅଛି ଧଳା। ତ ଏଇ ଚାରୋଟି ଯାକରୁ କ'ଣ ହେବ ନା ନମିତା ଗୋଟେ ବିଶେଷ୍ୟ ପଦ ହେଲା ନମିତା। ତ ଏଇଠି 10 ନମ୍ବରକୁ ଯିବା, କେଉଁଟି ବସ୍ତୁବାଚକ ବିଶେଷ୍ୟ? ଟେବୁଲ, ଚୌକି, କଣ୍ଟା, କାଠ। ବସ୍ତୁ କାଠ, କଣ୍ଟା, ଚୌକି, ଟେବୁଲ। ବସ୍ତୁ ହେଲା କାଠ। କାଠରୁ ଆମେ ଟେବୁଲ ତିଆରି କରିପାରୁଛେ, ଚୌକି ବି କରୁଛେ, ବୁଝିଲେ? କାଠ।
ତ ଦେଖନ୍ତୁ, କେଉଁଟି ବସ୍ତୁବାଚକ ବିଶେଷ୍ୟ ନା କାଠ। 11 ନମ୍ବରକୁ ଯିବା। ବିଶେଷ୍ୟ ପଦକୁ ଆମେ କେଉଁଥିପାଇଁ ବାକ୍ୟରେ ବ୍ୟବହାର କରିବା ନାହିଁ? ବିଶେଷ୍ୟ ପଦକୁ ଆମେ କେଉଁଥିପାଇଁ ବାକ୍ୟରେ ବ୍ୟବହାର କରିବା ନାହିଁ? ନା କର୍ତ୍ତା ରୂପେ, କର୍ମ ରୂପେ, ରୂପକ ରୂପେ ନା ଅନ୍ୟର ଗୁଣ ରୂପେ? ବିଶେଷ୍ୟ ପଦକୁ ଆମେ କେଉଁଥିରେ, ଦେଖନ୍ତୁ, ଆମେ ଭାବିବା ସାହିତ୍ୟରେ ପୁରା ସହଜ ଆସିବ ବା ଓଡ଼ିଆରେ ଆମକୁ ସହଜ ଲାଗିବ, ଆମେ ସବୁତକ କରିଦେବା, କିନ୍ତୁ ଓଡ଼ିଆରେ ବହୁତ କମ୍ ମାର୍କ ପ୍ରାୟ ରହିଯାଏ। ତ 11 ନମ୍ବରଟି ଆସିବ ଡି, ଅନ୍ୟର ଗୁଣ ରୂପେ ହେଲା। ତାପରେ 12 ନମ୍ବରକୁ ଯିବା। କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ? ସେକ୍ସପିୟରଟା କି ପ୍ରକାର ପଦଟି କୁହାଯାଏ? ସେ 12 ନମ୍ବରଟି ଆସି କ'ଣ ନାମବାଚକ, ଜାତିବାଚକ, ଗୁଣବାଚକ ନା କ୍ରିୟାବାଚକ? ତ ଏଇଠି ଆସିବ ଜାତିବାଚକ। ତ ଦେଖନ୍ତୁ, 13 ନମ୍ବର, ନାମବାଚକ ବିଶେଷ୍ୟକୁ ଆଉ କ'ଣ କୁହାଯାଏ? ଯେହେତୁ ମୁଁ ଟିକେ ଜଲ୍ଦିରେ ଅଛି, ଟିକେ ଜଲ୍ଦି ଜଲ୍ଦି ଟିକେ ଭିଡ଼ିଓ ବନେଇଦେବି, ତ ଆପଣମାନଙ୍କୁ ଟିକେ ଦେଖେଇବି କ'ଣ କ'ଣ ଅଛି, ପ୍ରଶ୍ନ ଗୁଡ଼ିକ ଆଲୋଚନା କରୁଛି, ତାର ଡାଇରେକ୍ଟ ଆନ୍ସର୍ ଆପଣମାନେ ଟିକେ ଜାଣିପାରିବେ। ତ ଦେଖନ୍ତୁ, 13 ନମ୍ବରକୁ ଯିବା। ନାମବାଚକ ବିଶେଷ୍ୟକୁ ଆଉ କ'ଣ କୁହାଯାଏ? ନାମବାଚକ ବିଶେଷ୍ୟକୁ ଆର ଅପସନ୍ ଅଛି ଗୁଣବାଚକ, ସଂଜ୍ଞାବାଚକ, ବସ୍ତୁବାଚକ ନା ଜାତିବାଚକ? ନା ନାମବାଚକ ବିଶେଷ୍ୟକୁ ମଧ୍ୟ ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ। ତ ଦେଖନ୍ତୁ, ନାମବାଚକ ବିଶେଷ୍ୟକୁ ସଂଜ୍ଞାବାଚକ, ଅପସନ୍ ନମ୍ବର ବି ହେବ। ତ 14 ନମ୍ବର ଯିବା। କ'ଣ ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି ଓ ଜାତିକୁ ଚିହ୍ନେଇବା ପାଇଁ କେଉଁ ପଦର ସାହାଯ୍ୟ ନିଆଯାଏ? ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି ଓ ଜାତିକୁ ଚିହ୍ନିବା ପାଇଁ କେଉଁ ପଦର ସାହାଯ୍ୟ ନିଆଯାଏ? ତ 14 ନମ୍ବରଟି ଆସିବ, ଅପସନ୍ ଅଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତ ଜାତିକୁ ଚିହ୍ନେଇବା, ପ୍ରତ୍ୟେକ ବ୍ୟକ୍ତି ସରି ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ଜାତିକୁ ଚିହ୍ନିବା ପାଇଁ କେଉଁ ପଦର ସାହାଯ୍ୟ ନିଏ? ତ ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ଜାତିକୁ ଯଦି ଚିହ୍ନିବା ପାଇଁ ଆମେ କେଉଁ ପଦର ସାହାଯ୍ୟ ନିଆଯାଏ? ନା ବିଶେଷ୍ୟ, ବିଶେଷଣ, ସର୍ବନାମ ନା ଅବ୍ୟୟ? ତ ଏଇଠି 14 ନମ୍ବରରେ ଆସିବ ବି, ବିଶେଷ୍ୟ। ତ 15 ନମ୍ବର ଯିବା। ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ ତାକୁ କ'ଣ କୁହନ୍ତି? ବାକ୍ୟରେ ଯାହା ବିଷୟରେ ଆମେ କହିବା ତାକୁ ଆମେ କ'ଣ କହିବା? ବିଧେୟ କହିବା ନା କର୍ତ୍ତା କହିବା ନା ଉଦ୍ଦିଷ୍ଟ ନା ଉଦ୍ଦେଶ୍ୟ? ତ 15 ନମ୍ବରଟି ଆସିବ ଉଦ୍ଦେଶ୍ୟ, ଯାହା ଆମେ ଜଣଙ୍କ ଉଦ୍ଦେଶ୍ୟରେ ହିଁ ଆମେ କହୁଛେ। ତ 16 ନମ୍ବରକୁ ଯିବା। ତ 16 ନମ୍ବରରେ ଆସିବ ବିଶେଷ୍ୟ ଏହି ନାମକରଣରୁ କ'ଣ ସୂଚିତ ହୁଏ? ବିଶେଷ୍ୟ ଏହି ନାମକରଣ କ'ଣ କର୍ତ୍ତା ହେବା ପାଇଁ ଯୋଗ୍ୟ, କର୍ମ ହେବା ପାଇଁ ଯୋଗ୍ୟ, ବାକ୍ୟରେ ବିଶେଷ ଅଂଶର ଯୋଗ୍ୟ, ନାମ ହେବାର ଯୋଗ୍ୟ। ତ 16 ନମ୍ବରଟି ଆସିବ ଯେ ଆପଣ ଦେଖନ୍ତୁ, ବିଶେଷ୍ୟ ଏହି ନାମକରଣରୁ କ'ଣ ସୂଚିତ ହୁଏ? ନା କର୍ତ୍ତା ପାଇଁ ସୂଚିତ ହୁଏ, ନା କର୍ମ ପାଇଁ ସୂଚିତ ହୁଏ, ନା ବିଶେଷ୍ୟ ବାକ୍ୟର ବିଶେଷ ଅଂଶର ଯୋଗ୍ୟ, ନା ଏଇଟା ହେବ ଡିଟା, ସିଟା ହେବ ବାକ୍ୟର ବିଶେଷ ଅଂଶର ଯୋଗ୍ୟ। ତ ମୁଁ ଆପଣମାନଙ୍କ ପାଇଁ ଆଲୋଚନା କରୁଛି, ମୁଁ ବି ପଢ଼ିବା ସହିତ ଆପଣମାନେ ଟିକେ ଟିକେ ଦେଖିଦିଅନ୍ତୁ। ତ ଆପଣମାନେ ଡାଉଟ୍ରେ ଥିବେ ଯେ ଦିଦି କିଛି ଭୁଲ କହିଲେ କି ଠିକ୍ କହିଲେ। ଦେଖନ୍ତୁ, ଅପସନ୍ ନମ୍ବର 1ର ବି ଅଛି, 2ର ଡି ଅଛି, 3ର ଏ ଅଛି, ସରି ଯେଉଁ ନମ୍ବରର 4ର ଏ ଅଛି, 5ର ଡି ଅଛି, 16ର 6ର ଏ ଅଛି, 7ର ସି ଅଛି। ଦେଖନ୍ତୁ, ଆର ଆନ୍ସର୍ ଗୁଡ଼ିକ ମୁଁ କହିଦେଲି, ଆପଣମାନେ ଟିକେ ଟିକେ ଦେଖିଦିଅନ୍ତୁ। ଚାଲନ୍ତୁ ଆଉ କେତୋଟି ପ୍ରଶ୍ନ ବି ଆଲୋଚନା କରିଦେବା, ଭିଡ଼ିଓ ଛୋଟ ହେଇଯାଉଛି ନା। ଦେଖନ୍ତୁ, କିଛି ତ କୋଶ୍ଚିନ୍ ଡାଇରେକ୍ଟ ଆମେ ଜଲ୍ଦି ଜଲ୍ଦି କରିବା, ତ ଆଲୋଚନା କରିବା। ଏଠି ଦେଖନ୍ତୁ ନା, ପଦ କେତେ ପ୍ରକାରର? ପଦ କେତେ ପ୍ରକାରର? ପଦ 2 ପ୍ରକାର, 3 ପ୍ରକାର ନା 4 ପ୍ରକାର, 5 ପ୍ରକାର? ପଦ ହେଲା 2 ନା 3 ନା 4 ନା 5? ନା ପଦ ଅଛି 5 ପ୍ରକାରର। ତ ଦେଖନ୍ତୁ, 2 ନମ୍ବର ଟିକେ ଯିବା। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ ତାକୁ କ'ଣ କହନ୍ତି? ଯେଉଁ ପଦ ଅନ୍ୟର ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାନ୍ତି ତାକୁ ଆମେ କ'ଣ କହନ୍ତି? ବିଶେଷ୍ୟ, ବିଶେଷଣ ନା ସର୍ବନାମ ନା ଅବ୍ୟୟ? ନା ଏଠି ହେବ ବି ହେବ ବିଶେଷଣ। 3 ନମ୍ବରକୁ ଯିବା। ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ଏହି ବାକ୍ୟରେ ବିଶେଷଣ ପଦ କେଉଁଠି? ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ଏହି ବାକ୍ୟରେ ବିଶେଷଣ ପଦ କେଉଁଠି? ବୁଢ଼ା ଲୋକଟି ବାଡ଼ି ଧରି, ତ ଏଇଠି ଆସିବ ଡାଇରେକ୍ଟ ଆସିବ ବୁଢ଼ା ବିଶେଷଣ ହେଲା। ତ ଏଇଠି ଦେଖନ୍ତୁ, 4 ନମ୍ବର, ଭଙ୍ଗା ଘର, ଏଥିରେ ଭଙ୍ଗା ଘରର କେଉଁ କଥା ପ୍ରକାଶ କରୁଛି? ଭଙ୍ଗା ଘର, ଏଥିରେ ଭଙ୍ଗା ଘରର କେଉଁ କଥା ପ୍ରକାଶ କରୁଛି? ଗୁଣ, ଅବସ୍ଥା ନା ସଂଖ୍ୟା ନା ପରିମାଣ? ଗୁଣ, ଅବସ୍ଥା, ସଂଖ୍ୟା ନା ପରିମାଣ? ଯେହେତୁ ଭଙ୍ଗା ଘର, ତାର ଗୋଟେ ଅବସ୍ଥାକୁ ସେ ସୂଚଉଛି, ବି। 5 ନମ୍ବର, ଘରଟି ଭଙ୍ଗା, ଏଥିରେ ଭଙ୍ଗା କି ବିଶେଷଣ? ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ ନା ପରିପୂରଣବାଚକ ବିଶେଷଣ ନା ସର୍ବନାମ ବିଶେଷଣ? ତ ଏଇଠି କ'ଣ ହେବ ନା ବିଧେୟ ବିଶେଷଣ, ଗୋଟେ ବିଧି ଭଙ୍ଗା, ବିଧେୟ ବିଶେଷଣ।
ତ ଏଇଠି ଦେଖନ୍ତୁ 6 ନମ୍ବର, ଭଙ୍ଗା ଘର, ଏଥିରେ ଭଙ୍ଗା କି ପ୍ରକାର ବିଶେଷଣ? ଭଙ୍ଗା ଘର, ଏଥିରେ ଭଙ୍ଗା କି ପ୍ରକାର ବିଶେଷଣ? ଯେହେତୁ ଏଇଟା ଘରଟି ଭଙ୍ଗା, ଘରଟି ଭଙ୍ଗା, କିନ୍ତୁ ଏଠି ଅଛି ସେ ଯେହେତୁ ସେଠି ଥିଲା ବିଧେୟ ବିଶେଷଣ, ଏଠି କିନ୍ତୁ ଅଛି ଭଙ୍ଗା ଘର, ବୁଝିଲେ? ଏଠି କ'ଣ ହେଇପାରେ ଦେଖନ୍ତୁ 6 ନମ୍ବର, ନା ଏଇଟା ବିଶେଷ୍ୟର ବିଶେଷଣ। ଘରଟି ଭାଙ୍ଗି ଯାଇଛି, ଯାହାକୁ ଆମେ ଭଙ୍ଗା ଘର କହୁଛେ, ହେଲା। ତ ଏଇଠି 7 ନମ୍ବର, ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ, ରେଖାଙ୍କିତ ପଦଟି କି ବିଶେଷଣ ପଦ? ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ, ରେଖାଙ୍କିତ ପଦଟି କି ବିଶେଷଣ ପଦ? 7 ନମ୍ବର। ତ ଏଇଠି ଦେଖନ୍ତୁ, ସଂଖ୍ୟାବାଚକ, ପରିମାଣବାଚକ, ପୂରଣବାଚକ ନା ଅବସ୍ଥାବାଚକ? ତ ଏଇଠି 7 ନମ୍ବରଟି ଆସିବ ପୂରଣବାଚକ। ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ। ପାଣ୍ଡବଙ୍କ ଭିତରେ ତୃତୀୟ ହେଲେ ଅର୍ଜୁନ, ତାଙ୍କୁ ସେଥିଯୋଗୁଁ ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ, ପୂରଣବାଚକ। ତ 8 ନମ୍ବରକୁ ଯିବା। ଆମେ ଦରିଦ୍ର, ରେଖାଙ୍କିତ ପଦଟି କି ବିଶେଷଣ? ଆମେ ଦରିଦ୍ର, ରେଖାଙ୍କିତ ପଦଟି କି ବିଶେଷଣ? ସର୍ବନାମ ବିଶେଷଣ, ବିଶେଷ୍ୟର ବିଶେଷଣ ନା ବିଶେଷଣର ବିଶେଷ୍ୟ ନା ଅବସ୍ଥାବାଚକ ବିଶେଷ୍ୟ? ଏ ଗୋଟେ ଦରିଦ୍ର, ଦରିଦ୍ରଟା କ'ଣ ଆସିବ? ତ 8, ଦେଖନ୍ତୁ, 8 ନମ୍ବରଟା ଆସିବ ସର୍ବନାମ ବିଶେଷଣ। 9 ନମ୍ବରଟି ଦେଖନ୍ତୁ, ଶୋଇଲା ପୁଅର ଭାଗ ନାହିଁ, ରେଖାଙ୍କିତ ପଦଟି କି ବିଶେଷଣ ଅଟେ? ବିଶେଷ୍ୟ ବିଶେଷଣ। ରେଖାଙ୍କିତ ପଦଟି କି ବିଶେଷଣ ଅଛି? କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ଗୁଣବାଚକ ବିଶେଷଣ। ତ ଏଇଠି ଦେଖନ୍ତୁ 9 ନମ୍ବରଟି ଆସିବ। 9 ନମ୍ବରଟି ଆପଣ ଟିକେ ଦେଖିଦିଅନ୍ତୁ, ମୁଁ ତାପରେ କହୁଛି। ନମ୍ବରଟା କ୍ରିୟାଜ ବିଶେଷଣ ବି। ତାପରେ ଯିବା 10 ନମ୍ବରକୁ। ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ତ ରେଖାଙ୍କିତ ପଦଟି ଏମନ୍ତ, ରେଖାଙ୍କିତ ଅଛି କ'ଣ ଏମନ୍ତ, ତ ପଦଟି କି ପ୍ରକାର ବିଶେଷଣ? ତୁଳନାତ୍ମକ ବିଶେଷଣ, ସାର୍ବନାମିକ ବିଶେଷ୍ୟ ନା ଏ ଯେଉଁ ଅଛି ଅପସନ୍ ଦେଖନ୍ତୁ, ଆଉ ଥରେ କୋଶ୍ଚିନ୍ଟା ଦେଖୁଛି। ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ଏମନ୍ତ ଗୋଟେ ଜାଗାକୁ କୁହାହେଲା, ଜାଗାର ମାନେ ଜାଗାର ଅବସ୍ଥା ଟିକେ ଦେଖାଯାଉଛି। ତ ଦେଖନ୍ତୁ, ତୁଳନାତ୍ମକ ବିଶେଷ୍ୟ ଅପସନ୍ରେ ଅଛି, ବିରେ ଅଛି ସର୍ବନାମିକ ବିଶେଷ୍ୟ, ସିରେ ଅଛି ବିଧେୟ ବିଶେଷ୍ୟ, ଡିରେ ଅଛି କ୍ରିୟା ବିଶେଷ୍ୟ। ଆର ଏଇ ଯେଉଁ ଅପସନ୍ ଚାରିଟା ଭିତରୁ ଆପଣମାନେ କେଉଁଟା ଭାବୁଛନ୍ତି? ଦେଖନ୍ତୁ, 10 ନମ୍ବରଟି ହେବ ସାର୍ବନାମିକ ବିଶେଷ୍ୟ, ହେଲା। 11 ନମ୍ବରକୁ ଯିବା। ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ। ଉଚ୍ଚତମ ରେଖାଙ୍କିତ ବିଶେଷଣଟି କି ପ୍ରକାର ବିଶେଷଣ ପଦ? ରେଖାଙ୍କିତ ବିଶେଷଣଟି କି ପ୍ରକାର ବିଶେଷଣ ପଦ? ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ। ତ ଏଇଠି ଅପସନ୍ ଅଛି, ଏରେ ଅଛି ଅବ୍ୟୟ ବିଶେଷଣ, କ୍ରିୟା ବିଶେଷଣ, ବିଧେୟ ବିଶେଷଣ ନା ତୁଳନାତ୍ମକ ବିଶେଷଣ। ତ ଦେଖନ୍ତୁ ନା ଅବ୍ୟୟ ବିଶେଷଣ, କ୍ରିୟା ବିଶେଷଣ, ବିଧେୟ ବିଶେଷଣ ନା ତୁଳନାତ୍ମକ ବିଶେଷଣ। ତ 11 ନମ୍ବରଟି ଆସିବ ଡି, ତୁଳନାତ୍ମକ ବିଶେଷଣ। ତ ଦେଖନ୍ତୁ 12 ନମ୍ବରଟି, ଟାଇଲ ଘର ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଟାଇଲ ଘର ରେଖାଙ୍କିତ ପଦଟି କି ବିଶେଷଣ? ଟାଇଲ ଅବ୍ୟୟ ବିଶେଷଣ, ସାର୍ବନାମିକ ବିଶେଷଣ ନା ବିଶେଷ୍ୟ ରୂପୀ ବିଶେଷଣ ନା ସାମ୍ବିଧାନିକ ବିଶେଷଣ? ତ ଏଇଠି 12 ନମ୍ବରଟି ଆସିବ ସି, ବିଶେଷ୍ୟ ରୂପୀ ବିଶେଷଣ। 13 ନମ୍ବର, ଖାଇବାର ପୁତ୍ର ଗଲା ମଥୁରାପୁରକୁ ଲୋ କୋଇଲି, ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ରେଖାଙ୍କିତରେ ଅଛି ଖାଇବାର, ତ ଏଇଟା କି ବିଶେଷଣ? କ୍ରିୟାଜ ବିଶେଷଣ, ସାମ୍ବନ୍ଧିକ ବିଶେଷଣ ନା ବିଶେଷ୍ୟ ରୂପୀ ବିଶେଷଣ ନା ବିଧେୟ ବିଶେଷଣ? ତ 13 ନମ୍ବରଟି ଆସିବ ସାମ୍ବନ୍ଧିକ ବିଶେଷଣ। ତ ଆନ୍ସରଟି ହେବ ସାମ୍ବନ୍ଧିକ ବିଶେଷଣ। 14କୁ ଯିବା। ବିଶେଷଣର ପଦର ଆକ୍ଷରିକ ଅର୍ଥ କ'ଣ? ବିଶେଷଣ ପଦର ଆକ୍ଷରିକ ଅର୍ଥ କ'ଣ? ବିଶେଷଣ ପଦର ଆକ୍ଷରିକ ଅର୍ଥ କ'ଣ? ତ ଆନ୍ସରରେ ଅଛି ବା ଅପସନ୍ ଚାରୋଟି ଅଛି, ବିଶେଷଣ ଖାଇବାର କାର୍ଯ୍ୟ, ବର୍ଣ୍ଣନା କରିବାର କାର୍ଯ୍ୟ, ସଂକୁଚନ କରିବାର କାର୍ଯ୍ୟ ନା ଅର୍ଥହୀନ କାର୍ଯ୍ୟ। 14 ନମ୍ବରଟି ଆସିବ ବିଶେଷଣ ଖାଇବାର କାର୍ଯ୍ୟ। ତ 15 ନମ୍ବରଟି ଦେଖ। ତ ଠିକ୍ ଯେପରି ଭୂତଟାଏ ପରି ଦିଶୁଛି, ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଅବ୍ୟୟ ବିଶେଷଣ, ବିଶେଷଣର ବିଶେଷଣ ନା ବିଧେୟ ବିଶେଷଣ ନା କ୍ରିୟା ବିଶେଷ୍ୟ? ତ ଏଠି ଦେଖନ୍ତୁ 15 ନମ୍ବରଟି। ତ ଦେଖନ୍ତୁ, ଅବ୍ୟୟ ବିଶେଷଣ, ବିଶେଷଣର ବିଶେଷଣ, ବିଧେୟ ବିଶେଷଣ, କ୍ରିୟା ବିଶେଷ୍ୟ। ତ ଏଠି 15 ନମ୍ବର ଆନ୍ସର ହେବ ଏ, ଅବ୍ୟୟ ବିଶେଷଣ। 16 ନମ୍ବର, ନିମ୍ନସ୍ଥ ପଦମାନଙ୍କ ଭିତରୁ କେଉଁଟି ବିଶେଷଣ ପଦ? ଗୋପବନ୍ଧୁ, ସୁଆଣ୍ଡ, ଗରିବ, ଜନ୍ମ। ନିମ୍ନସ୍ଥ ପଦମାନଙ୍କ ଭିତରୁ କେଉଁଟି ବିଶେଷଣ ପଦ? ଗୋପବନ୍ଧୁ, ସୁଆଣ୍ଡ, ଗରିବ ନା ଜନ୍ମ? ନା ଏଠି ହେବ ଗରିବ।
ଏଇଟା ହେବ ବିଶେଷଣ। ତ ଆପଣମାନଙ୍କୁ ଦେଖନ୍ତୁ, ଟିକିଏ ଗୋଟେ କଥା କହିବାର ଅଛି। ତ ଏଇଠି ଦେଖନ୍ତୁ ଯେ ବିଶେଷ୍ୟ ବିଶେଷଣ କେଉଁ ପ୍ରକାର ଜିନିଷ, ମୁଁ ଟିକିଏ ଆପଣମାନଙ୍କ ସହିତ ଆର ନେକ୍ସଟ ଭିଡ଼ିଓରେ ଆଲୋଚନା କରିଦେଉଛି, କରିଦେବି ନିଶ୍ଚିତ ଭାବରେ। ତ ପୁରା ଡାଉଟ୍ କ୍ଲିୟର ହେଇଯିବ। ଆପଣମାନେ ଖାଲି କୋଶ୍ଚିନ୍ର ଆନ୍ସର୍ଟି ଦେଖିଦିଅନ୍ତୁ। ବିଶେଷ୍ୟ ବିଶେଷଣ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରୁଛି। ତ thank you friends. ଏଇଠି ଗୋଟେ ଦେଖନ୍ତୁ, ଯଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଆପଣମାନେ କହୁଥିବେ ଯେ ଭୁଲ ଆନ୍ସର୍ ଦେଇଦେଲେ। ନାଇଁ, ମୁଁ ଏଇଠୁ ଦେଖିକି ହିଁ କହୁଛି। ତ ମୁଁ ଟିକେ ସେୟାର କରିଦେବି ଭାବିଲି। ସବୁ କୋଶ୍ଚିନ୍ ସମସ୍ତଙ୍କ ପାଖରେ ନଥାଏ, ତ ଏଇଭଳିଆ କୋଶ୍ଚିନ୍ ପ୍ରାୟ ୟୁଟ୍ୟୁବର ଛାଡ଼ୁନାହାନ୍ତି, ତ ମୁଁ ସେଥିଯୋଗୁଁ ଛାଡ଼ିଲି। ତ ଦେଖନ୍ତୁ, ଏଇଠି ଆନ୍ସର୍ ସବୁ ଅଛି। ସେପଟଟା ଦେଖିବେ, ଯଦି ଭୁଲ ଥିବ ଆନ୍ସର୍ଟି ଦେଖିବେ, କାରଣ ମୁଁ ଠିକ୍ ଆନ୍ସର୍ ଦେଇଛି ଗୋଟେ ଭିଡ଼ିଓରେ, କହିଲେ ଆପଣମାନେ ଭୁଲ ଆନ୍ସର୍ ଦେଉଛନ୍ତି। ଦେଖନ୍ତୁ ଏଇଠି ଯଦି ଭୁଲ ଟିଭି ଥାଇପାରେ, ତ ମୁଁ ନେକ୍ସଟ ଭିଡ଼ିଓରେ ଅବ୍ୟୟର ବିଶେଷଣ, ବିଶେଷ୍ୟ ବିଶେଷଣ ନିହାତି ଆଲୋଚନା କରିଦେଉଛି।